ରାଜଧାନୀରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ଜାଳିଦେଲେ ସ୍କର୍ପିଓ କାର୍। ଡେଲ୍ଟା ଛକରେ ଥିବା ଟ୍ରାଫିକ୍ ପୋଷ୍ଟ ଉପରେ ଗତକାଲି ରାତିରେ ଏହି ଘଟଣା ଘଟିଛି। ବିଚ୍ ରାସ୍ତାରେ ହୁତୁହୁତୁ ହୋଇ ଜଳିଯାଇଥିଲା କାର୍। ମାତ୍ର କିଏ ଓ କାହିଁକି ନିଆଁ ଲଗାଇଲା ତାହା ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଜଳି ଯାଇଛି କାରଟି ଏବଂ ବର୍ତ୍ତମାନ ଅଗ୍ନିଶମ ବାହିନୀର ଦୁଇ ଦୁଇଟି ଗାଡ଼ି ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଛି।
କିଛି ଦୁର୍ବୃତ୍ତ କାର୍ରେ ନିଆଁ ଲଗାଇ ଦେଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଆପଣ ବାଦ ମଧ୍ୟ ଏଇଭଳି
ସ୍କର୍ପିଓରେ ନିଆଁ ଲାଗିବା ପୂର୍ବର ଭିଡିଓ ବି ସାମ୍ନାକୁ ଆସିଛି। ପ୍ରାୟ 10 ଜଣ ଦୁର୍ବୃତ୍ତ ଗାଡ଼ି ପାଖକୁ ଆସି ହୋହଲ୍ଲା କରୁଥିବା ଦେଖିବାକୁ ମିଳିଛି।
ଧଳା ଧୂଆଁ ଲାଗୁଛି। କାର ତିନି
ଏହାପରେ ଆତଙ୍କ ଖେଳାଇବା ସହ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ତେବେ କାହିଁକି ଗାଡ଼ିକୁ ଭାଙ୍ଗୁଛନ୍ତି ଏହାର କାରଣ ଜଣାପଡ଼ିନାହିଁ। ଜଣେ ଯୁବକ ରାସ୍ତା କଡ଼ରୁ ଏକ ପଥର ଆଣି ଗାଡ଼ିର ପଛ କାଚକୁ ଭାଙ୍ଗିବା ଭିଜୁଆଲରେ ଦେଖିବାକୁ ମିଳିଛି। ସେହିପରି ଅନ୍ୟ ଜଣେ ଯୁବକ ଏକ ପଥର ଧରି ଗାଡ଼ି ଉପରକୁ ଫିଙ୍ଗୁଛି। ତେବେ କିଏ ଏ ଯୁବକମାନେ ତାହା ବର୍ତ୍ତମାନ ସମୟରେ ବି ଜଣାପଡ଼ିନି। ଘଟଣାସ୍ଥଳର ମାତ୍ର କିଛି କିଲୋମିଟର ଦୂରରେ ଦୁଇ ଦୁଇଟି ଥାନା ରହିଛି, ନୟାପଲ୍ଲୀ ଥାନା ଓ ଖଣ୍ଡଗିରି ଥାନା। ପୋଲିସ ପାଟ୍ରୋଲିଂ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ତଥାପି ଘଟଣାକୁ ରୋକାଯାଇପାରିନଥିଲା। ଏହାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏତେ ସବୁ ଘଟଣା ପରେ ବି ପୋଲିସ କେମିତି ଜାଣିପାରିଲାନି, ନା ସବୁ ଜାଣି ଚୁପଚାପ ରହିଥିଲା ପୋଲିସ, ତାକୁ ନେଇ ଉଠିଛି ପ୍ରଶ୍ନ।
ଏବଂ
ଜଷ୍ଟ ମୁଁ କ୍ରସ୍ କଲି, ସେଠି ନିଆଁ ଭିତରେ ମାନେ ଲାଗିବା ଷ୍ଟାର୍ଟ ହେଇଛି। ଏପଟେ ଚାରି ପାଞ୍ଚ ଜଣ ଏମିତି ଦୌଡ଼ିକି ଗଲେ।
କିଛି ଯୁବକ ଡ୍ୟାସ୍ ମାରି ଦେଇଥିବାର
ହେଇଥାଇପାରେ, ଆମେ ତ ମାନେ ସେମିତିଆର ସୂଚନା ମିଳୁଛି। ତାପରେ ମୁଁ ସେଇ ଟାଇପ୍ର କିଛି ଦେଖିଛି। ଆକ୍ଚୁଆଲି ସେମାନେ ଜଣେ ଏମିତି ଭୁଜାଲି ଧରିକି ଆକ୍ଚୁଆଲି ଭିତରେ ରଖିକି ଯିବାର ଦେଖିବା ସୂଚନା ମିଳୁଛି। ମୁଁ ବି ନିଜେ ଦେଖିଛି, କିନ୍ତୁ ସେମିତି ଇଏ ତ କହିପାରୁନି।
ମାନେ କେତେ ଜଣ ଯୁବକ ଥିଲେ ସେମାନେ?
ବୋଧ ହୁଏ ତିନି ତିନି ଦୁଇ ତିନି ଜଣର ଥିଲେ।
ବାଇକ୍ରେ ଆସିଥିଲେ?
ନା, ଚାଲିକି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯାହା ଆମେ ଚିତ୍ର ଦେଖୁଛୁ, 8ରୁ 10 ଜଣ ଯୁବକ ଆସୁଛନ୍ତି, ଗାଡ଼ିକୁ ପ୍ରଥମେ ଭଙ୍ଗାରୁଜା କରୁଛନ୍ତି, ତାପରେ ନିଆଁ ଲଗେଇ ଦିଆଯାଉଛି ଏକଦମ ବିନ୍ଦାସ, ଯେମିତି ପୋଲିସ ପ୍ରଶାସନ ସାଧାରଣ ଲୋକ କାହାକୁ ବି ଭୟ ନାହିଁ। କ'ଣ ଏ ପୁରା ଘଟଣା, କିଏ ଏମାନେ?
ନିହାତି ଭାବରେ ଏଇଟା ଗୋଟେ ମାନେ ପୋଲିସ ପାଇଁ ଗୋଟେ ବଡ ପ୍ରଶ୍ନ ଏବଂ ଲୋକଙ୍କ ପାଇଁ ଗୋଟେ ମାନେ ଭୟର କାରଣ ହେଇଛି ଏବଂ ଆତଙ୍କର କାରଣ ହେଇଛି ଗତକାଲିର ଘଟଣା କି ବିଚ୍ ରାସ୍ତା ଉପରେ ଜନଗହଳିପୂର୍ଣ୍ଣ ଜାଗାରେ ପୋଲିସ, ଟ୍ରାଫିକ ପୋଲିସର ପ୍ରେଜେନ୍ସରେ PCR van କୁ ମାନେ ଜଣେଇ ଦିଆଯାଉଛି ଏବଂ ଖୁଲମ ଖୁଲା ଅଧଘଣ୍ଟା ଧରି କିଛି ଆଣ୍ଟି ସୋସିଆଲ ସେଠି ଆତଙ୍କରାଜ କଲେ ଏବଂ ତାଙ୍କୁ ମୁହଁ ଖୋଲିବା ପାଇଁ କାହାର ସାହସ ହେଲାନି। ପାଖରେ ଦୁଇ ଦୁଇଟା ଥାନା ଅଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିଲେନି ଠିକ ସମୟରେ ଏବଂ ଯାହାଫଳରେ ମାନେ ସେମାନେ ସେ ଜାଗାକୁ ଯେମିତି ନିଜ ଅକ୍ତିଆରକୁ ନେଲେ ଏବଂ ଯେମିତି କହନ୍ତିନି ଗୋଟେ ଆତଙ୍କ ଖେଳେଇଲେ। କିଛି ସମୟ ପର୍ଯ୍ୟନ୍ତ ଲୋକ କେହି ବୁଝିପାରିଲେନି ଏମାନେ କିଏ ଏବଂ ଏମାନେ କଣ କରୁଛନ୍ତି। ଦୁଇ ଗୋଷ୍ଠୀ ସେଠି ଝଗଡା ହଉଛନ୍ତି, ଖୁଲମ ଖୁଲା ଜଣା ପଡୁଛି ଭିଡିଓରେ ଏବଂ ଦୁଇ ଗୋଷ୍ଠୀ ବିଚ୍ ରାସ୍ତା ଟ୍ରାଫିକ ଉପରେ କାରକୁ ଭାଙ୍ଗିଛନ୍ତି ଏବଂ କାରକୁ ଭାଙ୍ଗିବା ପରେ ସେଠି ଯାଇକି ନିଆଁ ଲଗାଉଛନ୍ତି ଏବଂ କାରଟି ଜଳି ଯାଉଛି ଏବଂ ତାପରେ ପୁଲିସ ପହଞ୍ଚିଲା ପରେ ସେମାନେ ସେଠୁ ଘଟଣାସ୍ଥଳରୁ ଉଭାନ ହେଇଯାଉଛନ୍ତି। କୁହାଯାଉଛି କିଛି ଲୋକଙ୍କୁ ଏପର୍ଯ୍ୟନ୍ତ ଅଟକ ରଖାଯାଇଛି। ପ୍ରଶ୍ନ ଉଠୁଛି କି ଏମାନେ କିଏ, କାହା ବଳରେ ଏମାନେ ଏମିତି ଏଇଭଳି କାଣ୍ଡ ଘଟେଇବା ପାଇଁ ସାହସ କରୁଛନ୍ତି? ପୁଲିସକୁ ମାନେ ଆଇନ କାନୁନ ଏବଂ ପୁଲିସକୁ ସେମିତି ଫୁ
ତ ଘଟଣା ଘଟିବା ପରେ ଆଲୋକ, ଏବେ ପୋଲିସ ଏମାନଙ୍କ ପାଖରେ ପହଞ୍ଚି ପାରିଛି କି? ଏମାନେ କିଏ, ଗାଡ଼ି କାହାର, କାହିଁକି ଏମିତି ନିଆଁ ଲଗେଇଦେଲେ? ଯାହା ଆପଣ କହୁଛନ୍ତି ଦୁଇ ଗୋଷ୍ଠୀ ଗଣ୍ଡଗୋଳରୁ ଏ କାରନାମା, କିନ୍ତୁ ଆଉ କିଛି ତଥ୍ୟ ପୋଲିସ ପାଖରେ ପହଞ୍ଚୁଛି କି? ପୋଲିସ ଏମାନଙ୍କ ପାଖରେ ପହଞ୍ଚିଲାଣି କି?
ନିହାତି ଭାବରେ ସେଇ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବରେ ଅନେକ ସମୟରେ ଅଭିଯୋଗ ଲୋକଙ୍କର କହନ୍ତି କି ବିଳମ୍ବିତ ରାତି ପର୍ଯ୍ୟନ୍ତ କିଛି ଅସାମାଜିକ କିଛି ଯୁବକ ସେଠି ବାର୍ଥଡେ ପାର୍ଟି କରନ୍ତି ବିଳମ୍ବିତ ରାତି ପର୍ଯ୍ୟନ୍ତ, ଏପରିକି ସେଠି ଅସାମାଜିକଙ୍କର ଆଡ୍ଡା ଜନ୍ମେ ଏବଂ ନିର୍ଦ୍ଦିଷ୍ଟ ଗୋଟେ ଗ୍ୟାଙ୍ଗ ପୂର୍ବରୁ ଯିଏକି ଯାହା ବିରୁଦ୍ଧରେ ଅନେକ ଥର ଅପରେସନ କରାଯାଇଛି ଏବଂ ଅନେକ ଯୁବକ ସେଥିରେ ଧରା ପଡିଥିଲେ। ନିର୍ଦ୍ଦିଷ୍ଟ ଗୋଟେ ଗ୍ୟାଙ୍ଗ କଥା ସାମ୍ନାକୁ ଆସୁଛି, ଯଦିଓ ପୁଲିସ ଏ ବାବଦରେ ସ୍ପଷ୍ଟ ଭାବରେ କିଛି କହୁନି କି ଏଇଟା ସେଇ ଗ୍ୟାଙ୍ଗର ଗଣ୍ଡଗୋଳକୁ ନେଇକି ବୋଧ ହୁଏ କିଛି ଘଟଣା, ଏଇ ଘଟଣା ଘଟିଥାଇପାରେ। ତେଣୁ ସେ ଲୋକ ଯାହାକୁ ମାରୁଛନ୍ତି ସେ କିଏ, ସେ ଅଭିଯୋଗ କଲାଣି କି ନାହିଁ ଏବଂ ସେଇ ଲୋକ ସହିତ ଏ ଅସାମାଜିକ ଯୁବକଙ୍କର ଘଟଣା କଣ ଝଗଡା ହେଇଥିଲା, ଆଉ ଏମାନେ କାହା ବଳରେ ଏମିତି କରୁଛନ୍ତି, ବାରମ୍ବାର ଏଭଳି ଘଟଣା ଘଟୁଛି, କମ ବୟସର ପିଲାଙ୍କ ହାତରେ ମାରଣାସ୍ତ୍ର ରହୁଛି, ଆଇନକୁ ହାତକୁ ନେଉଛନ୍ତି ଏବଂ ସେମାନେ ଖୁଲମ ଖୋଲା ଗଣ୍ଡଗୋଳ କଲେ, ଭଙ୍ଗିଲେ, କାର ଜାଳିଦେଲେ ଏବଂ ସେଠୁ ଉଭାନ ହେଇଗଲେ। ତେଣୁ ପୁଲିସ ଯାହା ସୂଚନା ଆସୁଛି, କେତେ ଜଣଙ୍କୁ ଅଟକ ରଖିଛି। ଯୋଉ କେବିଏନ୍ ଗ୍ୟାଙ୍ଗ କଥା କୁହାଯାଉଛି, ଯେତେବେଳେ ସେତେବେଳେ ମଧ୍ୟ ସେମାନେ ସହରରେ ଆତଙ୍କ ଖେଳାଇଥିଲେ ସେମାନେ ଏବଂ ହାତରେ ମାରଣାସ୍ତ୍ର ଧରି ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ତେଣୁ ଏଇ ଗ୍ୟାଙ୍ଗ ଙ୍କର କିଛି ସଦସ୍ୟଙ୍କର ଏଇଟା ଉତ୍ପାତ କି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ପୁଲିସ ଖୋଲତାଡ଼ ଆରମ୍ଭ କରିଛି। କିନ୍ତୁ ନିହାତି ଭାବରେ
ନିହାତି ପୋଲିସ ଖୋଳତାଡ଼ କରିବ, ଏମାନଙ୍କ ପାଖରେ ପହଞ୍ଚିବାକୁ ବି ଚେଷ୍ଟା କରିବ। କିନ୍ତୁ ବଡ଼ ପ୍ରଶ୍ନ ଏଭଳି ଏକ ଘଟଣା ଛାଡ଼ି ଦେଇ ଯାଉଛି ଯେ ସମସ୍ତଙ୍କ ଉପସ୍ଥିତିରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏମିତି କାଣ୍ଡ କରିବାକୁ ଉପଦ୍ରବକାରୀମାନେ ସାହସ କରୁଛନ୍ତି, ପୋଲିସକୁ ଇଏ ଖୋଲା ଚ୍ୟାଲେଞ୍ଜ, ଇଏ ପୋଲିସ ପାଇଁ ଚିନ୍ତାର କାରଣ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।
ନା ପୂର୍ବ।